ତାପରେ ଦିବ୍ୟାଙ୍ଗ ମାନଙ୍କର ସ୍ୱର ସାଜିଥିଲେ ଶ୍ରୁତି ମହାପାତ୍ର।
ହଁ।
କଣ ଆପଣ
କିଛି ଜଣ ଆମେ ଭାରତ ସାରାରେ ଆଗେଇଥିଲୁ। ବହୁତ ସଂଘର୍ଷ କରାହେଇଛି, ବହୁତ ବେଶୀ। ଏମିତିକି ସେନ୍ସସରେ ଗଣତି ହବା ପାଇଁ ଆମେ ଯୋଉ କିରୋସିନ ଧରିକି ବି ଯାଇଥିଲୁ ନିଜକୁ ପୋଡ଼ିଦେବା ପାଇଁ, କେହି ଆମ କଥା କାହିଁ ଶୁଣୁନାହାନ୍ତି। ଆମର ଜଣେ ଯଦି ଆମ ସାଙ୍ଗରେ କନଷ୍ଟାଣ୍ଟଲି, ଦୁଇ ଜଣ, ଗୋଟେ ହେଲେ ମିଡିଆ ଫ୍ରେଣ୍ଡ, ଆମ ଇସ୍ୟୁ ଗୁଡାକୁ ଯିଏ ଆକ୍ଚୁଆଲି ପବ୍ଲିଶ କଲେ, ଯିଏ ଲୋକଙ୍କ ସାମ୍ନାକୁ ଆଣିଲେ, ଯିଏ ସରକାରଙ୍କୁ ବାରମ୍ବାର ଜଣେଇଲେ ଯେ କାହିଁକି ଏଇଟା କରାହଉନି, ସିଏ ଗୋଟେ ହେଲା ମିଡିଆ। ଆମକୁ ଜଷ୍ଟିସ ଦେଲେ ଜୁଡିସିଆରୀ। ମିଡିଆ ଆଉ ଜୁଡିସିଆରୀର ସାହାଯ୍ୟରେ ଆମେ ବହୁତ କିଛି ଆଗକୁ ବଢିଲୁ। ନୂଆ ଲ ହେଲା, ସେନ୍ସସରେ ଗଣତି କରାହେଲା, ଇଲେକ୍ସନକୁ ଆକ୍ସେସିବଲ କରାହେଲା, ଆକ୍ସେସିବଲ ଇଣ୍ଡିଆ କ୍ୟାମ୍ପେନ ରୋଡ। ଆଉ ଗୋଟେ ବଡ ଆମର ସପୋର୍ଟର ହେଲେ ଏ ଯୋଉ ଏନଡିଏ ଗଭର୍ଣମେଣ୍ଟ, ନୂଆ ସରକାର ଯେତେବେଳେ ଆସିଲେ ଆଉ ଆକ୍ସେସିବଲ ଇଣ୍ଡିଆ କ୍ୟାମ୍ପେନ ରୋଲ କରାହେଲା, Rights of Persons with Disability Act 2016 ଆସିଲା, ଇଲେକ୍ଟ୍ରୋନିକ ପଲିସି ଆସିଲା, ଡିସେବିଲିଟି ପଲିସି ଆସିଲା, ବହୁତ ଭଲ ଭଲ new education policy. New education policy ଏବେ ଆସିଲା। ନ୍ୟୁ ଏଜୁକେସନ ପଲିସି ତ ମୁଁ କହୁଛି ଲାଇଫ ଚେଞ୍ଜର। ମାନେ ମୁଁ ପର୍ସନାଲି, ମୋ ବାପା ମୋ ବୋଉ ଯଦି କେତେବେଳେ କାନ୍ଦିବେ, ମୁଁ ଶୁଣିଛି ମୋ ବାପା କହିବେ, ମୋର ଯଦି ପାଞ୍ଚ ଛୁଆଙ୍କ ଭିତରୁ କିଏ ସବୁଠୁ ଭଲ ଏଷ୍ଟାବ୍ଲିଶ ହବ, ସେ ହଉଛି ମୋ ଝିଅ, କାହିଁକିନା ସିଏ ବହୁତ ଭଲ ପାଠ ପଢେ, ମେଧାବୀ ଛାତ୍ର, ଏମିତି ସବୁବେଳେ କହିବେ। ଏଜୁକେସନଟାକୁ ବହୁତ ଗୁରୁତ୍ୱ ଦଉଥିଲେ। ତ ମୁଁ ବି ସେୟା ଭାବେ ଯେ ଏଜୁକେସନ ଯଦି ଗୋଟେ ଦିବ୍ୟାଙ୍ଗ ହାତରେ ଅଛି, ତାହେଲେ ସେ କିଛି ନା କିଛି ଥଇଥାନ ନିଜର କରିନବ। ଖାଲି ଆମର ଭଲ ଲ, ଭଲ ପଲିସି ଗୁଡା ଦରକାର। ଭାରତରେ ଏଇଗୁଡା ହେଇଗଲାଣି, ଓଡିଶାରେ ବି ହେଇଗଲାଣି ଏବେ। ଅସୁବିଧା କଣ? ଅସୁବିଧା ହଉଛି ଇମ୍ପ୍ଲିମେଣ୍ଟେସନ, ଅସୁବିଧା ହଉଛି ଆଟିଚ୍ୟୁଡ। ଏ ଯୋଉ ସରକାରୀ ଅଫିସର ଯୋଉ ବି ଲେଭେଲରେ ଥାନ୍ତୁ, ସେମାନେ କିଏ? ଆମ ସମାଜରୁ ହିଁ ତ ଜନ୍ମ ହେଇଛନ୍ତି। ଏପର୍ଯ୍ୟନ୍ତ ଚିନ୍ତାଧାରା ଆମର ବଦଳିବନି, ଚିନ୍ତାଧାରା ନ ବଦଳିଲେ, ଆଟିଚ୍ୟୁଡ ନ ବଦଳିଲେ ଆମେ କିଛି କରିପାରିବା।
ଆଇନ ଯେତେ ପ୍ରଣୟନ ହେଲେ ବି କିଛି ଲାଭ ନାହିଁ।
ହୃଦୟ ବଦଳିବା ଦରକାର, ଚିନ୍ତାଧାରା ବଦଳିବା ଦରକାର।
ତେବେ ଆପଣ ସେଇ ଲୋକମାନଙ୍କର ଚିନ୍ତାଧାରାକୁ ବଦଳେଇବା ପାଇଁ କିମ୍ବା ଦିବ୍ୟାଙ୍ଗ ମାନଙ୍କ ପ୍ରତି ଲୋକଙ୍କର କିପରି ଦୟା ନୁହଁ, ସହାନୁଭୂତି ଆଉ ସମ୍ମାନ, ଏଇ ସବୁ ଜିନିଷ ରହିବା ପାଇଁ ଆପଣ ଆଜି ପର୍ଯ୍ୟନ୍ତ କଣ ଚେଷ୍ଟା କରୁଛନ୍ତି ମ୍ୟାଡାମ?
ମୋର ଦିଟା ଜିନିଷ ଉପରେ ମୁଁ ଫୋକସ ଦିଏ। ଗୋଟେ ଜିନିଷ ହେଲା ମ୍ୟାସିଭ ଆୱେରନେସ। ଆୱେରନେସ ଦିଟା ଲେଭେଲରେ, ସରକାରୀ ଅଫିସର ମାନଙ୍କ ଲେଭେଲରେ ସେମାନେ ଜାଣନ୍ତୁ, ଦିବ୍ୟାଙ୍ଗଙ୍କ ଲେଭେଲ, ତାଙ୍କ ପରିବାର ଲେଭେଲରେ ସେମାନେ ନିଜର ଅଧିକାର ବହୁତ ଜଣ ଜାଣିନାହାନ୍ତି। ସେମାନେ ଜାଣିନାହାନ୍ତି ଯେ 5% ରିଜର୍ଭେସନ ତାଙ୍କର ସରକାରୀ ପଭର୍ଟି ଆଲିଭିଏସନ ସ୍କିମରେ ଅଛି, ଜାଣିନାହାନ୍ତି।
ଜାଣିନାହାନ୍ତି ବହୁତ ଲୋକ।
ବହୁତ ଜିନିଷ, ବହୁତ ସୁବିଧା ଅଛି। ଏବେ ସରକାର ବହୁତ ସୁବିଧା ଦଉଛି, କିନ୍ତୁ ଆୱେରନେସ ର ଅଭାବ। ତ ଦିବ୍ୟାଙ୍ଗଙ୍କର ଆୱେରନେସ, ତାଙ୍କ ପରିବାରର ଆୱେରନେସ, ସମାଜର ଆୱେରନେସ, ସରକାରୀ ଅଫିସରଙ୍କର ଆୱେରନେସ, ୟା ଉପରେ ବି ଆମେ ଟିକେ କାମ କରୁଛୁ ବହୁତ। ମୁଁ ଗୋଟେ ଅଞ୍ଜଳି ବୋଲି ଗୋଟେ ପ୍ରୋଗ୍ରାମ କରେ, ଯୋଉଥିରେ ମୁଁ ବିଶ୍ୱାସ କରେ ଯଦି ଆମେ ଛୁଆ ଆଉ ୟୁଥ ମାନଙ୍କୁ ସେନ୍ସିଟାଇଜ କଲେ, ସେମାନେ ଇସ୍ୟୁଟା ଥରେ ବୁଝିଗଲେ, ଆଉ କିଛି କନଫରେନ୍ସ ଆଉ କିଛି ଦରକାର ନାହିଁ, ସେ ମେସେଜଟାକୁ ଆଗକୁ ନେଇଯିବେ। ସୋ ଅଞ୍ଜଳିରେ ଆମେ ଯୋଉମାନେ ଦିବ୍ୟାଙ୍ଗ ଛୁଆ ଆଉ ଯୋଉମାନେ ନୁହନ୍ତି, ତାଙ୍କୁ ଏକାଠି କ୍ୟାମ୍ପକୁ ଡାକୁ। 4 ଦିନ ଡିଫରେଣ୍ଟ ୱାର୍କସପରେ ସେମାନେ ରୁହନ୍ତି, କମ୍ପିଟିସନ କରନ୍ତି ନିଜ ନିଜ ମଧ୍ୟରେ। ଆଗରୁ ପିଲା ଡରୁଥିଲେ, ହେଲେ ଆମକୁ କଣ, ଯୋଉମାନେ ସାଧାରଣ ଛୁଆ, ତାଙ୍କର ନାହିଁ କିଛି ଅକ୍ଷମତା, ତାଙ୍କ ସାଙ୍ଗେ କହୁଛ କମ୍ପିଟ କରିବାକୁ। କିନ୍ତୁ ଏବେ କମ୍ପିଟ କରୁଛନ୍ତି ଆଉ ଜିତୁଛନ୍ତି। ସେଇଟା କନଫିଡେନ୍ସ ଦଉଛି ତାଙ୍କୁ। ତ ଏମିତି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଆମେ କରୁଛୁ।
ମ୍ୟାଡାମ, ଆପଣଙ୍କ ପାଖରେ ବସିକି କିଛି ସମୟ ଇଣ୍ଟରଭ୍ୟୁ ନେଲା ଭିତରେ ମୁଁ ଆପଣଙ୍କ ପାଖରେ ଗୋଟେ ଜିନିଷ ଦେଖୁଛି, କନଫିଡେନ୍ସ ଆପଣଙ୍କ ପାଖରେ ବହୁତ। ମତେ ବେଳେ ବେଳେ ଲାଗେ ଯେ ମୋ ପାଖରେ ହୁଏତ ଏତେ କନଫିଡେନ୍ସ ନାହିଁ, ମୁଁ ଗୋଟେ ପାରିବି କି କଣ କରିବି। କିନ୍ତୁ ଆପଣଙ୍କ ପାଖରେ ମୁଁ ଯେତିକି ବସିକି ଦେଖୁଛି, ଆପଣଙ୍କ ପାଖରେ କନଫିଡେନ୍ସ ଆଉ ସ୍ମାଇଲ, ଗୋଟେ ଭଲ ହସ ଆପଣ ହସୁଛନ୍ତି, ଯୋଉଟା କି ଆଗକୁ ନବାରେ ଗୋଟେ ବହୁତ ରାସ୍ତା ଦେଖାଏ। ଆପଣ ଯେତେବେଳେ ଏଇ ଯୋଉ ଆପଣଙ୍କ ନାଁରେ ଯେତେବେଳେ ପାଦେ ଆକାଶ ମୁଭି ତିଆରି ହବାକୁ ବାହାରିଲେ, ସେତେବେଳେ ଅର୍ଚିତା ଲିଡ ରୋଲରେ ଥିଲେ। ଅର୍ଚିତା ଆପଣଙ୍କର କାହାଣୀଟାକୁ ଭଲସେ କରିପାରିବେ, ସେ ବିଶ୍ୱାସ ଆପଣଙ୍କର ଥିଲା? କାରଣ ଆପଣଙ୍କର ବହୁତ ଚ୍ୟାଲେଞ୍ଜିଂ ଲାଇଫ, ବହୁତ ଷ୍ଟ୍ରଗଲ କରିକି ଆପଣ ଆସିଛନ୍ତି। ହସ୍ପିଟାଲରେ ଯୋଉଠି ଡାକ୍ତରମାନେ ଆପଣଙ୍କୁ କହିଛନ୍ତି ଭଲ ହେଇଯିବେ, କିନ୍ତୁ ତାପରେ ଆପଣ ଭେଲୁରେ ଶୁଣିଛନ୍ତି ଆପଣ ଭଲ ହେବେ ନାହିଁ। ଯେତେବେଳେ ଆପଣ ଆସିଛନ୍ତି, ସେତେବେଳେ ଗୋଟେ ଝିଅ ପାଇଁ କଣ କଣ ଚ୍ୟାଲେଞ୍ଜ, ସେଗୁଡା ବି ସବୁ କରିଛନ୍ତି। ବିବାହ କରିନାହାନ୍ତି, ସନ୍ତାନର ମା ହବାର ସ୍ୱପ୍ନ ବି ଦେଖିନାହାନ୍ତି। ଏତେ ସବୁ କାହାଣୀକୁ ଅର୍ଚିତା ତାକୁ ଲିଭେଇ ପାରିବେ, ଏମିତି କିଛି ଭାବନା ଆପଣଙ୍କ ଭିତରେ ଆସିଥିଲା?
ସେଇଟା ରିପ୍ଲାଇ ଦେବା ଆଗରୁ ଖାଲି ଗୋଟେ କହିବି, ସନ୍ତାନ ମୋର ବହୁତ।
5ଟା ତ ମୋର, ଚାରିଟା ଗେଲା ଝିଆରୀ ଆଉ ଗୋଟେ ପୁତୁରା, ତା ଛଡା ଅଞ୍ଜଳିରେ ଆଉ ମୋ ଭଲେଣ୍ଟିୟର ଆଙ୍କୁ ମିଶେଇ ଦେଲେ ମୋର ଏବେ 5000ରୁ ଅଧିକା ସନ୍ତାନ। ତାପରେ ଅର୍ଚିତା କଥା କହୁଛି। ମତେ ଆଗ ସବ୍ୟସାଚୀଙ୍କୁ ଲାଗି, ସବ୍ୟସାଚୀ ପାଖାପାଖି 15 ବର୍ଷ ଉପରେ ହେଲାଣି ଆମ କାମରେ ଆସୋସିଏଟେଡ, ଆସନ୍ତି ସବୁ ପ୍ରୋଗ୍ରାମକୁ, ଆମର ବହୁତ ସପୋର୍ଟ ମିଳେ ତାଙ୍କଠୁ। ତ ସିଏ ମତେ ତାଙ୍କୁ ସିଏ ବୋଧେ 6 ମାସ ଖଣ୍ଡେ ମତେ କନଭିନ୍ସ କରିଛନ୍ତି। ମୁଁ କହିଲି, ନା ନା, ମୁଁ ଏତେ ପର୍ସନାଲ କଥା ସବୁ ପବ୍ଲିକକୁ କହିପାରିବିନି। ସେ ମତେ ନାନୀ, ତମେ ମତେ ନାନୀ ଡାକେ ମତେ, ନାନୀ ଜାଣିନାହାନ୍ତି କେତେ ଇନ୍ସପାୟାର କରିବ ଲୋକଙ୍କୁ। ମୁଁ କହିଲି, ନା ନା ନା, ମୋର କାହାର ଇନ୍ସପିରେସନ ହବାର ଇଚ୍ଛା ନାହିଁ। ନାଇଁ ନାନୀ, କୁହନ୍ତୁ, ଏଇଟା ଗୋଟେ ବଢିଆ କାହାଣୀ। ଆଉ ଦିନେ ତାପରେ ସେ ଏମିତି କରି କରି ମୁଁ ସେ ଟିକେ ଟିକେ ରାଜି ହେଲି। ଗୋଟେ ଦିନେ ସନ୍ଧ୍ୟାବେଳେ ଆସିଲା, ମୁଁ କହିଲି, କହିଲା, ଦେଖନ୍ତୁ କିଏ ଆସିଛନ୍ତି। ମୁଁ ମାଉସୀକୁ, ତା ସବ୍ୟସାଚୀଙ୍କ ମାଙ୍କୁ ମୁଁ ଭାରି ଭଲ ପାଏ, ସେ ଗୋଟେ ବଢିଆ ରାଇଟର। ମୁଁ କହିଲି, ମାଉସୀ, ଦେଖିଲା ବେଳକୁ ଅର୍ଚିତା। ମୁଁ କହିଲି, ଆରେ ଅର୍ଚିତା, ନା ଆପଣଙ୍କ ସିନେମା ହେଲେ ଇଏ ଲିଡ ରୋଲ କରିବ। ଭାରି ଭଲ ଲାଗିଥିଲା ଦେଖିକି ଅର୍ଚିତାକୁ। ସିଏ ବି 10 ବର୍ଷ ଉପରେ ହେଲାଣି, ମାନେ ବହୁତ ଆଗରୁ ସିଏ ଏତେ ଆସୁନଥିଲା ଆମ ପ୍ରୋଗ୍ରାମକୁ, କିନ୍ତୁ ଗତ 5 ବର୍ଷ ଉପରେ ହବଣି ସିଏ ରେଗୁଲାର ଆସୁଛି। ଆଉ 10-12 ବର୍ଷ ହେଲାଣି ସେ ମତେ ଚିହ୍ନିଛି। ତ ସିଏ ଆସିଲା, ସେ ବହୁତ ଗୁଡ ତ ସେମାନେ ମିଶିକି ମତେ କନଭିନ୍ସ କଲେ। ଧୀରେ ଧୀରେ କନଭିନ୍ସ ହେଲି ଟିକେ ଟିକେ। ମୁଁ ବହିଟା ଲେଖିନଥିଲି, ମୋ ବହି ଲେଖା ଚାଲିଥିଲା। ତ ମୁଁ ତାଙ୍କୁ ଟିକେ ଟିକେ ଯାହା ଲେଖିଥିଲି ସେୟାର କରେ, କହେ ବହୁତ, ସେମାନେ ଶୁଣନ୍ତି। ସବୁ ଜିନିଷ ସବୁ ମୋର ଅବଜର୍ଭ କରେ। ସିନେମାଟା ଯେତେବେଳେ ଦେଖିଲି, ଦେଖ ସେ କେତେ ତାମାନେ ଦେଖ ମୋର ଭିଡିଓ ସବୁ ଦେଖିଥିବ, ପାଖରେ ବସିକିରି ମତେ କେତେ କିନଲି ଅବଜର୍ଭ କରିଛି। ସେ ଦେଖିବ ମୋର ଆଙ୍ଗୁଠି କି ମୁଁ ଏମିତି କଲାବେଳେ ବହୁତ ଥର କରେ। ସେ ମୋର ବହୁତ ଗୁଡାଏ ଜିନିଷ। ସେତିକି ନୁହଁ, ସ୍କ୍ରିନରେ ମୁଁ ଯେତେବେଳେ ଏମିତି ଦେଖୁଥାଏ, ମୁଁ କଣ, ମୋ ବୋହୂ, ମୋ ଭାଇ ଭଉଣୀ ସମସ୍ତେ କହୁଥାନ୍ତି, ଏ ମା, ଏ ତ ପୁରା ତୁ, ମାନେ ମୋ ୟଙ୍ଗ ବେଳର ଯୋଉ ସ୍ମୃତି ସେଟା ପୁରା ଅର୍ଚିତା ଦିଶୁଛି। କେମିତି ଏମିତି ଅନକ୍ୟାନି ରିଜେମ୍ବଲେନ୍ସ, ଅନକ୍ୟାନି ରିଜେମ୍ବଲେନ୍ସ। ବହୁତ ସୁନ୍ଦର ଆକ୍ଟିଂ କରିଛି।
ଆପଣଙ୍କୁ ଯେତେବେଳେ ଦେଖିଥିଲେ ମୁଭି, ଆପଣଙ୍କୁ କେମିତି ଲାଗିଥିଲା?
ଆରେ ବାବାରେ, ମୁଁ ଦେଖିକି ଭାବିଲି, ଆରେ ପ୍ରଭୁ, ଯଦି ଏଇ ସିନେମାଟା ଆଗ ଦେଖିଥାନ୍ତି, ତାପରେ ମତେ କହିଥାନ୍ତା କି ଏଇଟା ତୋ ଜୀବନ, ତତେ କରିବାକୁ ପଡିବ, ମୁଁ ବୋଧେ କହିଥାନ୍ତି, ନା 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 ନା, ମୁଁ କରିପାରିବିନି, ମୋର ଏତେ ସାହସ ନାହିଁ।
କାରଣ ସିନେମାରେ କିଛିଟା ମିଶା ଯାଇଥାଏ, ମାନେ ତାକୁ ନହେଲେ ଲୋକ ଦେଖିବେନି।
ନା ଦେଖ,
ସେଟା ଗୋଟେ ଡକୁମେଣ୍ଟାରୀ ଭଳିଆ ଲାଗିବ।
ତମେ ଯୋଉ କ୍ୱେଶ୍ଚନ ମତେ ପଚାରୁଛ, ମୁଁ ପଚାରିଥିଲି ଏଇଟା ତାଙ୍କର କ୍ରିଏଟିଭ ହେଡ ତରଙ୍ଗ ପ୍ରଡକ୍ସନର, ତାଙ୍କ ଡାଇରେକ୍ଟର, ସ୍କ୍ରିପ୍ଟ ରାଇଟର, ଆକ୍ଟର ସମସ୍ତଙ୍କୁ କହିଥିଲି, କିନ୍ତୁ ସେଇଟା ଡକ୍ୟୁମେଣ୍ଟାରୀ ହେଇଯିବ। ଆମେ ସିନେମା କରିବା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଡ୍ରାମାଟାଇଜେସନ କରାହେଇଛି ଆଉ କିଛି ଫିକ୍ସନାଲ ମୋମେଣ୍ଟସ ଅଛି, ବଟ୍ ମେଜର ମେଜର ମୋର ଇନସିଡେଣ୍ଟ ମୋ ଲାଇଫର ଯୋଉଟା, ସେଟାକୁ ଏପଟ ସେପଟ କରାଯାଏ। That is କିନ୍ତୁ କିଛି ଫିକ୍ସନାଲ କ୍ୟାରେକ୍ଟର୍ସ ଅଛନ୍ତି ଆଉ ମ୍ୟାନିପୁଲେସନ ଟିକେ ଟିକେ ହେଇଛି, ମାନେ କିଏ ଗୋଟେ ଛୋଟ ଥିଲା ସେ ବଡ ଦେଖାହେଇଛି, କିଏ ଗୋଟେ ବଡଟେ ଛୋଟ, ଓକେ।
ସେଟାକୁ ପୁରା ରଖାଯାଇଛି। ମ୍ୟାଡାମ, ଆପଣଙ୍କର ଏଇନା ବର୍ଷ 60 ବର୍ଷ ଉପରେ।
ହଁ, 61।
61 ବର୍ଷ। କିନ୍ତୁ ଆପଣ ଲାଗୁନାହାନ୍ତି।
ନାଇଁ।
ନା।
ତୁମେ ତ ଏକଦମ ମୋର ଫାର୍ଷ୍ଟ କ୍ଲାସ, ଆହୁରି ମୁଁ ଆହୁରି ଖୁସିରେ କାମ କରିବି।
ନାଇଁ, ଆପଣ ଲାଗୁନାହାନ୍ତି। 61 ବର୍ଷ ମହିଳା ମୋ ସାମ୍ନାରେ ଅଛନ୍ତି, I don't believe. ମୁଁ ଆପଣ କହିଲା ଇଣ୍ଟରଭ୍ୟୁ ଦେଖିଲା ପରେ ମୁଁ ଜାଣିଲି ଯେ ଆପଣଙ୍କୁ ଗୋଟେ କିଏ କହିଲା 60 ବର୍ଷ କ୍ରସ୍ କଲେଣି ଆପଣ। ଏଇଟା ବି ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପାୟାର ମୁଁ ଭାବୁଛି, କାରଣ ଲୋକମାନେ ହେଲ୍ଦି ଲାଇଫ ମେଣ୍ଟେନ କରିବା ପାଇଁ, ଲାଇଫଷ୍ଟାଇଲ ମେଣ୍ଟେନ କରିବା ପାଇଁ ଜିମ୍ ଯାଉଛନ୍ତି, ଭଲ ଭଲ ଖାଦ୍ୟ ଖାଉଛନ୍ତି, ନହେଲେ ସେ ଗୋଟେ ସୁସ୍ଥ ଜୀବନ ସେ ମେଣ୍ଟେନ କରିପାରିବେନି। ଆପଣଙ୍କ ପାଖରେ ଏକ୍ସରସାଇଜ ନାହିଁ, କିନ୍ତୁ ମୁଁ ଯଦି ଆପଣଙ୍କର ଲାଇଫ ଷ୍ଟାଇଲ ବିଷୟରେ ଜାଣିବାକୁ ଚାହିଁବି, ଆପଣ କଣ ଖାଆନ୍ତି ସକାଳୁ?
ଶୁଣନ୍ତୁ, ଏକ୍ସରସାଇଜ ଆଉ ଥେରାପିକୁ ନେଇକି ମୋ ଥେରାପିଷ୍ଟ ମାନଙ୍କୁ ପଚାରିବ।
କେମିତି କଣ କରନ୍ତି?
ମୁଁ ଗୋଟେ ମହାନ ଅଳସୁଆ ଆଉ ଠକ, ମତେ ଜମା ଭଲ ଲାଗେନି। ଗୋଟେ ଜିନିଷ ମୁଁ ଟିକେ ରେଗୁଲାରିଟି ସହିତ କରେ, ସେଟା ହଉଛି ପ୍ରାଣାୟାମ। କିଛି ପ୍ରାଣାୟାମ ମୁଁ କରେ, ମୋର ସେଟା ରେଗୁଲାରିଟି ଅଛି ମୋର। ସେ ବି ବେଶୀ କରେନି, ମୁଁ 10-12 ମିନିଟ।
ବସିକି କରନ୍ତି ଏମିତି?
ବସିକି ବସି ପ୍ରାଣାୟାମ ସେଟା କରେ।
କରନ୍ତି।
ଆଉ ଖାଇବା ପିଇବାରେ ମତେ ସବୁ ଭଲ ଲାଗେ, କିନ୍ତୁ ମୁଁ ବହୁତ ମାର୍ଜିତ ମୋ ଖାଇବାରେ। ତାପରେ ମୋର ଡାଇବେଟିସ୍।
ଆପଣ ଡାଇବେଟିସ୍।
ଡାଇବେଟିସ୍, ଚିନି, ମିଠା ଏଗୁଡା ମୁଁ ଟିକେ ଷ୍ଟ୍ରିକ୍ଟଲି ବି ଆଭଏଡ କରେ। ମତେ ବାଧ୍ୟ ବି କରିଲେ ମୁଁ କହେ ଦିଅନି, କାହିଁକିନା ମୁଁ ବସିକି ରହିଛି ନା, ସେଡେଣ୍ଟାରୀ ଲାଇଫ। ତ ସେଇଟାରେ ଟିକେ ମାର୍ଜିତ। ଦିଟା ରୁଟି ମାନେ ଦିଟା ହିଁ ଖାଏ। କେତେ ବର୍ଷ ହେଇଗଲାଣି ମୁଁ ଜାଣିନି। ଯେହେତୁ ମୋ ବାପାଙ୍କର ଡାଇବେଟିସ୍ ଥିଲା, ଆମ ଘରେ ଟିକେ ଡାଇବେଟିକ ଡାଏଟଟା ଥିଲା, ତ ସେଇଟା ଗୋଟେ ଅଛି। ଆଉ କଣ ଭଲ ଭଲ ଜୀବନଟେ ଯାପନ କରି ଭଲ ଶୋଇବ, ନାଇଁ, ସବୁବେଳେ ତୁମେ ଫ୍ରେଶ ରହିବ। ତମେ କହୁଛ ୟଙ୍ଗ ଦିଶୁଛନ୍ତି ଆପଣ, ସବୁବେଳେ ହସ ଖୁସି ରହିବ। ତମ ଚିନ୍ତାଟାକୁ ଯେତେ ଭଲ ରଖିବ, ତମ ହାର୍ଟଟା ଭଲ, ତ ଥଟ୍ସ ଭଲ, ତୁମର କିଛି ତମ ରୋଗ ଆସିବ।
ମାନେ ମନଟାକୁ ପୁରା ଶିଶୁ ଭଳିଆ ସରଳ କରିବ।
ସବୁବେଳେ ଖୁସି ରହିବ ତ ସବୁ ଯାହା ବି ଆସିବ। ଗୋଟେ ବଢିଆ ଅଛି ଇଂଲିଶରେ, ସେଟା ପ୍ରାକ୍ଟିସ କର, "The best is yet to come." ଆହୁରି କିଛି ଭଲ ହବାର ଅଛି। ଏଇଟା ହେଇଗଲା ମୋର, ୟାଠୁ କିଛି ଭଲ ହବାର ଅଛି। ହସି ହସିକିରି ରହିଲେ ନା ଜୀବନରେ ଖୁସି, କଣ୍ଟେଣ୍ଟମେଣ୍ଟ ରହିଲେ, କଣ୍ଟେଣ୍ଟମେଣ୍ଟଟା ଦରକାର। ଆଉ ସବୁବେଳେ ଯଦି ମୁଁ ଏଖଣା କହିବି, ରେ ସବୁ ସାଙ୍ଗ ଗୁଡା କିଏ ଜଏଣ୍ଟ ସେକ୍ରେଟାରୀ ହେଇଗଲା, କିଏ ସେକ୍ରେଟାରୀ ହେଇଗଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ, କିଏ ଏବେ ରିଟାୟାର କରୁଛି ଏକଦମ ହାଇଫାଇ ହେଇକିରି, କିଏ ହିମାଚଳ ପ୍ରଦେଶର ମୋ ସାଙ୍ଗ ଚିଫ ସେକ୍ରେଟାରୀ ହେଇଗଲା, ମୁଁ ଯଦି ସେଟାକୁ ଧରି କାନ୍ଦିଥାନ୍ତି, ହେଇପାରିଥାନ୍ତା କିଛି?
ନା।
କି ମୋର ଗୋଟେ ସାଙ୍ଗ ଯିଏ ସ୍ପୋର୍ଟସରେ ଏକ୍ସେଲ କଲା, ମୁଁ ଯଦି କାନ୍ଦି, ମୁଁ ଗୋଟେ 100 ମିଟରରେ ଗୋଟେ ଗୋଲ୍ଡ ପାଇଲିନି, ସେ କଣ ହେଇପାରିବ? ତ ନିଜର ଏବିଲିଟି, ନିଜର ପୋଟେନ୍ସିଆଲ ଦେଖିକି ନିଜର ଟାର୍ଗେଟ ଫିକ୍ସ କରିବ, ଯେତିକି ମିଳିଲା ସେଟା ଖୁସି, କଣ୍ଟେଣ୍ଟମେଣ୍ଟ।
ଖୁସି। ମାନେ ଅଧିକ ଆମର ଗୋଟେ କଣ ହୁଏ କି ମ୍ୟାଡାମ, ଯେ ଅଧିକ ମାନେ ଏକ୍ସପେକ୍ଟେସନ ଟା ଆମର ଯେହେତୁ ବହୁତ ହାଇ ହେଇଯାଏ, ଯୋଉଥିପାଇଁ କି ଦୁଃଖଟା ଆମକୁ ସେତେବେଳେ ମିଳିଯାଏ। ଆଉ ବି ଗୋଟେ କଥା ହଉଛି, ବହୁତ ନେଗେଟିଭିଟି ମାଇଣ୍ଡକୁ ଆସିଯାଏ, ଓଭର ଥିଙ୍କିଙ୍ଗ ଆସେ, ଆଉ ତାକୁ ଛାଡିକି ମାନେ ବହୁତ ପ୍ରକାର ଇଣ୍ଟରପ୍ରିଟେସନ ଆମେ କରିଦଉ, ଯୋଉଥିପାଇଁ କି ମଣିଷ ଭିତରେ ଗୋଟେ କଷ୍ଟଟା ଅନୁଭବ ହୁଏ। ଆପଣ ଭିତରେ ସେମିତି କେବେ କିଛି ଫିଲ୍ କରିନାହାନ୍ତି ଯେ ମୋ ଲାଇଫ ଏଇଠୁ? ଆପଣଙ୍କ ବୋଉ ଏବେ କଣ କୁହନ୍ତି, ଆପଣଙ୍କର ମା?
ମୋ ବୋଉ 86 ହେଇଗଲେ, she still very active. ଆଉ ସିଏ ତ କେବେ ମତେ କହିନାହାନ୍ତି ତୁ କାମ ଛାଡ଼ିଦେ, ତୁ ରେଷ୍ଟ କର। ସେ ଆହୁରି ମତେ ଡକ୍ଟର ଶିରିଷ ମିଶ୍ରଙ୍କ କଥା କହିବେ। ଏକ୍ସାମ୍ପଲ କଣ ତାଙ୍କର କହିଲ, ଡକ୍ଟର ଶିରିଷ ମିଶ୍ର ଦେଖିଲୁ କେମିତିଆ ଡାକ୍ତର, ସାରା ଜୀବନ ବଢିଆ ଡାକ୍ତର, ପ୍ରାଇଭେଟ ପ୍ରାକ୍ଟିସ କରିବେ, କିନ୍ତୁ ଯୋଉ ପେସେଣ୍ଟ କହିଲା ସାର୍ ପଇସା ନାହିଁ, ଯାହା କନସଲଟେସନ ପଇସା କଥା, ନେ ଯା ବଟିକା କିଣ, ନେ ଟିକେ ଦୁଧ କିଣିକି ପିଇଦବୁ, ନେ କଦଳୀ ଖାଇ, ଆଉ କାମ କରୁ କରୁ ତାଙ୍କର ଜୀବନଟା ଚାଲିଗଲା। ଜୀବନଟା ସେମିତି ହବ ନା, ଆଉ କାମ କରୁ କରୁ ଅନ୍ୟକୁ ଖୁସି ଦଉ ଦଉ ଜୀବନଟା।
ଆପଣ ମ୍ୟାଡାମ ଜଣେ ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛନ୍ତି, କିନ୍ତୁ ଏବେ ଆପଣଙ୍କର ଯଦି ମୁଁ ଜାଣିବାକୁ ଚାହିଁବି ଇନକମ୍, ଆପଣ କାହା ଉପରେ ଡିପେଣ୍ଡାଣ୍ଟ ନୁହନ୍ତି, ନିଜେ ବର୍ତ୍ତମାନ ନିଜ ଗୋଡରେ।
ମୋ ହଉଛି I have the Bank of America with me. ଆଉ ଆମେରିକା କହିବାନି, ଟ୍ରମ୍ପ ଯାହା କଲାଣି ସେଠି, ସେମାନେ ତଳକୁ ଖସିବେ। ମୋର ବୋଉ, ମୋର ଭାଇ, ମୋର ଭଉଣୀ ମାନେ ସମସ୍ତେ ମୋର ବ୍ୟାଙ୍କର୍ସ। ପଇସା ପତ୍ର କେବେ ମତେ ଅଭାବ ହେଇନି, କେବେ ଅଭାବଟା କେବେ ମୁଁ ଫିଲ୍ କରିନି। ସବୁବେଳେ ମୋ ପାଇଁ ଗୋଟେ ଯାହା ବି ଇନକମ୍ ହୁଏ ଫ୍ୟାମିଲିର, ମୋ ପାଇଁ ଗୋଟେ ଫିକ୍ସ ଥାଏ।